ଜିନ୍ଦଲ ସ୍ମାରକୀୟ ଦୁଇଦିନିଆ ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଟେନ୍ସା ଗ୍ରାମ ପଞ୍ଚାୟତ ଅଧୀନସ୍ଥ TRB ଖଣିର ଫୁଟବଲ ପଡ଼ିଆରେ ଓମ୍ ପ୍ରକାଶ ଜିନ୍ଦଲ ଜନ୍ମଦିନ ଅବସରରେ 2 ଦିନ ଧରି ଚାଲିଥିବା ଫୁଟବଲ ଟୁର୍ନାମେଣ୍ଟ ଆଜି ଅନ୍ତିମ ହୋଇଛି। ଅନ୍ତିମ ଦିବସରେ ମୁଖ୍ୟ ଅତିଥି ଭାବରେ ବଣେଇ ବିଧାୟକ ଶ୍ରୀ ଲକ୍ଷ୍ମଣ ମୁଣ୍ଡା, ସମ୍ମାନୀୟ ଅତିଥି ଭାବରେ ଉପଜିଲ୍ଲାପାଳ ସୁରଞ୍ଜନ କୁମାର ସାହୁ, ଢେଙ୍କୁଳା ସରପଞ୍ଚ ବାବୁଲି ମୁଣ୍ଡା ଆଦିଙ୍କୁ ଫୁଲତୋଡ଼ା ଦେଇ ପାଛୋଟି ଆଣିଥିଲେ। 20ତମ ଟୁର୍ନାମେଣ୍ଟର ସ୍ମାରକୀୟ ପାଇଁ ନିମ୍ବ ଆଦି ଔଷଧୀୟ ଗଛ ଚାରାରୋପଣ କରାଯାଇଥିଲା। ଜିନ୍ଦଲ ଖଣିର ସଭାପତି ପ୍ରମୋଦ କୁମାର ପାତ୍ର, ସୁଦାମ ମହାକୁଡ଼, ଅଭିମନ୍ୟୁ ସାମଲ ଓ ତାଙ୍କ କମିଟିର ସହଯୋଗୀମାନେ ମୁଖ୍ୟ ଅତିଥି ପହଞ୍ଚିବା ପରେ ଖେଳ ଆରମ୍ଭ ହୋଇଥିଲା। ଯେଉଁ 16ଟି ଦଳକୁ ପରାସ୍ତ କରି ଦୁଇଟି ଦଳ ଫାଇନାଲ ରାଉଣ୍ଡରେ ପହଞ୍ଚିଥିଲେ, ଡେଙ୍ଗୁଳା ଜିପି ଓ କୋଇଡ଼ା, ସେଇ ଦୁଇଟି ଟିମ୍ ମଧ୍ୟରେ ଖେଳ ଆରମ୍ଭ ହୋଇଥିଲା। କୌଣସି ପଟେ ଗୋଲ ନ ହୋଇଥିବାରୁ ପାଞ୍ଚଟି ଲେଖାଏଁ ପେନାଲ୍ଟି ସଟ୍ ଦିଆଯାଇଥିଲା। 4-2 ଗୋଲରେ ଡେଙ୍ଗୁଳା ଜିପିକୁ ପରାସ୍ତ କରି କୋଇଡ଼ା ଦଳ ବିଜୟ ହୋଇଥିଲା। ବିଜୟ ଦଳକୁ 10,000 ସହ ଟ୍ରଫି ଏବଂ ପରାସ୍ତ ହୋଇଥିବା ଦଳକୁ 8,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ପଡ଼ିଆ ଚତୁଃପାର୍ଶ୍ୱରେ ହଜାର ହଜାର ଦର୍ଶକ ଖେଳର ମଜା ନେଉଥିବାର ଦେଖିବାକୁ ମିଳିଥିଲା। ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।